କେନ୍ଦୁଝର ଜିଲ୍ଲାରେ ଟମାଟୋର ଅଭାବୀ ବିକ୍ରି। କିଲୋ ପିଛା 2ରୁ ଅଢେଇ ଟଙ୍କା ଦରରେ ବିକ୍ରି କରୁଛନ୍ତି ଚାଷୀ। ଏହା ସହିତ କୋବି, ବାଇଗଣ, କଲରା, ବିନ୍ସ ଆଦି ପରିବା ଦର ଅପେକ୍ଷାକୃତ କମ୍। ଶୀତଳ ଭଣ୍ଡାର ନଥିବା ସାଙ୍ଗକୁ ଜିଲ୍ଲାରେ ବଜାର ସୁବିଧା ବି ଅଭାବ, ଫଳରେ କ୍ଷତି ସହୁଛନ୍ତି ଚାଷୀ।
ଚାଷୀ ପିଠିରେ ଅଭାବୀ ବିକ୍ରିର ପ୍ରହାର। ଅମଳ ଋତୁ ଆରମ୍ଭରୁ ଚାଷୀଙ୍କୁ ଚଡ଼କ। ରାଜରାସ୍ତାରେ ଗଡ଼ୁଛି ଓଡ଼ିଶା ଟମାଟୋ। ପୂର୍ବ ବର୍ଷଗୁଡ଼ିକ ଭଳି ଏବର୍ଷ ମଧ୍ୟ ସମାନ ସ୍ଥିତି। କିଲୋ ପିଛା 2 ଟଙ୍କାରେ ବିକ୍ରି ହେଉନି ବିଲାତି। ଟ୍ରେରେ ଲୋଟୁଛି ଲାଲ ଟହ ଟହ ଟମାଟୋ। ଚଳିତ ଋତୁରେ ଅମଳ ଆରମ୍ଭରୁ ଅଭାବୀ ବିକ୍ରିର ହୃଦୟ ବିଦାରକ ଦୃଶ୍ୟ। ଟମାଟୋ ବିକ୍ରି ପାଇଁ ଆସିଥିବା ଚାଷୀ ଏବେ ଗ୍ରାହକଙ୍କ ଅପେକ୍ଷାରେ ହତାଶ। ନିଜ ପରିବାର ପେଟ ପୋଷିବାକୁ ବି ଅସମର୍ଥ। ଧାର ଉଧାର କରି ଏକର ଏକର ଜମିରେ ଟମାଟୋ ଚାଷ କରିଥିଲେ ବି ବଜାରରେ ଚାହିଦା ନାହିଁ। ଲାଭ କଥା ଛାଡ଼ନ୍ତୁ, ମୂଳଧନ ଉଠିବା ସମ୍ଭାବନା ବି ନାହିଁ।
ବିଲାତି ଆଜ୍ଞା ବହୁତ ରେଟ୍ ଖସି ଯାଇଛି। କୋଲ୍ଡ ଷ୍ଟୋର ନାହିଁ କେଉଁଝରରେ, ବହୁତ ହଇରାଣ ହେଉଛନ୍ତି ଚାଷୀମାନେ। 2.5 ଟଙ୍କା କେଜି, 28 କେଜିକୁ ମାନେ 80 ଟଙ୍କା 100 ଟଙ୍କା ବିକ୍ରି ହେଉଛି, 2.5 ଟଙ୍କା ପାଖାପାଖି ପଡ଼ୁଛି। ହେଲେ ଚାଷୀର କିଛି ଲାଭ ବାହାରୁନି।
100 ଟଙ୍କା ବି ଟ୍ରେ ବି ଏବେ ହେଉନି, 40 ଟଙ୍କା 50 ଟଙ୍କା ଟ୍ରେ। ଆଉ ଟ୍ରେ ପ୍ରତି ଯଦି 200 ଟଙ୍କା 300 ଟଙ୍କା ହେବ, ତାହେଲେ ଚାଷୀ ଯାଇକି ଯାହା ଲାଭ କିଛି ପାଇବେ। ଆଉ
ଗୋଟିଏ ଟ୍ରେରେ ଧରୁଛି 28 କେଜି ଟମାଟୋ। ଅତି ବେଶୀରେ ଗୋଟିଏ ଟମାଟୋ ଟ୍ରେ 100 ଟଙ୍କାରେ ବିକ୍ରି ହେଉଛି। ଆଉ ଚାଷୀକୁ ଟମାଟୋ କେଜି ପିଛା 2ରୁ ଅଢେଇ ଟଙ୍କା ମିଳୁଛି। କେବଳ ଟମାଟୋ ନୁହଁ, କେନ୍ଦୁଝର ଡେଲି ମାର୍କେଟରେ କୋବି, ବିନ୍ସ, କଲରା ଆଦି ଅନେକ ପ୍ରକାରର ପନିପରିବାର ହେଉଛି ଅଭାବୀ ବିକ୍ରି। ଏ ଘଟଣା ଏବେକାର ନୁହଁ, ବର୍ଷ ବର୍ଷ ଧରି ଏମିତି ଚାଲି ଆସୁଛି। ଅମଳର ବଜାର ବ୍ୟବସ୍ଥା ନଥିବା, ଶୀତଳ ଭଣ୍ଡାରର ଅଭାବ, ମଣ୍ଡି ଅବ୍ୟବସ୍ଥା କାରଣରୁ ସବୁବେଳେ କ୍ଷତି ସହି ଚାଲିଛି ଚାଷୀ। ଏହାକୁ ନେଇ ଆନ୍ଦୋଳନ ପ୍ରତିବାଦ ମଧ୍ୟ ହୁଏ, ଆଉ ସରକାର ମଧ୍ୟ ତତ୍ପର ପ୍ରତିକ୍ରିୟା ପ୍ରକାଶ କରନ୍ତି, କିନ୍ତୁ ପ୍ରତିକାର ଶୂନ।
ଲେବର ପଇସା ହେଉଛି 300 ଟଙ୍କା, ସାର ହେଲା 4000, ମେଡ଼ିସିନ ଗୋଟେ ନେଲେ ମାନେ 500 700 ପଡ଼ୁଛି। ଏଣୁ ଆମେ ଯେତିକି ଲୋକ ଲଗାଉଛୁ, ବାଡ଼ିରେ ଚାଷ କରୁଛୁ, ଚାଷ କରିକିରି ଉନ୍ନତି ହେବା ପାଇଁ, କିନ୍ତୁ ଆମ ଆଜ୍ଞା ସେ ଭିତରେ କିଛି ଉନ୍ନତି ହେଇପାରୁନୁ, ପୁରା ଲସ୍ ଖାଉଛୁ। ଏଣୁ ତା ପ୍ରତିଫଳରେ ଆମର ଏଇ କେଉଁଝର ଡିଷ୍ଟ୍ରିକ୍ଟ ଭିତରେ ଗୋଟେ ଶୀତଳ ଭଣ୍ଡାର ଯଦି ହୁଅନ୍ତା, ତାହେଲେ ଚାଷୀମାନେ ଉପକୃତ ହୁଅନ୍ତୁ।
ବର୍ତ୍ତମାନ ବିଲାତି ତ ଆଜ୍ଞା ଟ୍ରେ ଗୁଡ଼ା 50-60 ଟଙ୍କାରେ କେହି ନେଉନାହାନ୍ତି। ଆଉ କ'ଣ କରିବା ଆଜ୍ଞା, ଯାହା ନେନେ ସିନା ଖରିଦାର ଖାଇନେ ଚାଷ ହବ। ବନ୍ଧାକୋବି 4 ଟଙ୍କା 3 ଟଙ୍କା, ଫୁଲକୋବି ସେଇ ରକମ ଆଜ୍ଞା ରେଟ୍, ଏଇସବୁ ରେଟ୍ ରହୁଛି। ଆଉ କ'ଣ ଆଜ୍ଞା, ଆଉ ଏ କେତେ ଚାଷ କରିବେ ଚାଷୀ? ଏ ତ ଚାଷୀ ତା ସାର ବିହନ ବି ପଇସା ଉଠେଇ ପାରୁନାହାନ୍ତି।
ସାର ଔଷଧ ଖର୍ଚ୍ଚ ହିସାବ କଲେ ଗୋଟିଏ ଟମାଟୋ ମଞ୍ଜି ପିଛା ଖର୍ଚ୍ଚ ବି ଉଠୁନି। ତେଣୁ ରାଜ୍ୟରେ ଯେବେ ଚାଷୀଙ୍କ ଅଭାବୀ ବିକ୍ରି, ମଣ୍ଡି ଅବ୍ୟବସ୍ଥା, ଟୋକନ ସମସ୍ୟା, କଟନୀ ଛଟନୀ ପ୍ରସଙ୍ଗ ଗଣମାଧ୍ୟମର ମୁଖ୍ୟ ଖବର ପାଲଟେ, ସରକାର କିଛି ନା କିଛି ବ୍ୟବସ୍ଥା, ଯୋଜନା ଏବଂ ଘୋଷଣା କଥା କହିଥାନ୍ତି। ଓଡ଼ିଶାରେ ଶୀତଳ ଭଣ୍ଡାର ପ୍ରସଙ୍ଗ ମଧ୍ୟ ଆସେ, ହେଲେ ତାହା ବାସ୍ତବିକତା ଠାରୁ ବହୁ ଦୂରରେ।
କେନ୍ଦୁଝର ଜିଲ୍ଲାରେ ଟମାଟୋ ସହିତ ବିଭିନ୍ନ ପନିପରିବାର ଅଭାବୀ ବିକ୍ରି ଦେଖାଦେଇଛି। ଏହିସବୁ ପନିପରିବା ଅପେକ୍ଷାକୃତ ବହୁତ କମ୍ ଦାମରେ ବିକ୍ରି ହେଉଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏନେଇ ସରକାରଙ୍କ ଦୃଷ୍ଟି ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ଡେଲି ମାର୍କେଟରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।